ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ନମସ୍କାର। ଜୟ ଯୀଶୁ। କେମିତି ଅଛନ୍ତି? ଆମ୍ଭେମାନେ ଆଗମନ କାଳରେ ଅଛୁ। ଆଗମନ କାଳର ଦ୍ୱିତୀୟ ରବିବାରର ଆଜି ହେଉଛି ଶୁକ୍ରବାର। ଏହି ଦିନର ଏକ ଛୋଟ ରିଫ୍ଲେକ୍ସନ୍ ମୁଁ ଆପଣମାନଙ୍କୁ ଦେବି। ତା ପୂର୍ବରୁ ଆସନ୍ତୁ ଆମେ ପ୍ରାର୍ଥନା କରିବା। ହେ ଆମର ରକ୍ଷକ ଓ ପ୍ରତିପାଳକ ପ୍ରଭୁ, ଯେଉଁମାନେ ଯାତ୍ରା କରୁଛନ୍ତି ସେମାନଙ୍କର ଯାତ୍ରାକୁ ସରସ, ସୁନ୍ଦର, ସୁଖମୟ କର। ମୋ ଉପରେ ନ୍ୟସ୍ତ କରିଥିବା ଏହି ଦାୟିତ୍ୱକୁ ତୁମେ ଆଶୀର୍ବାଦ କର। ତୁମେ ଏହି ଦାୟିତ୍ୱ ଦେଇଥିବାରୁ ମୁଁ ତୁମକୁ ଧନ୍ୟବାଦ ଦେଉଛି। ମାନବ ସେବା ନିମନ୍ତେ ତୁମେ ଦେଇଥିବା ଏହି ସୁଯୋଗ ପାଇଁ ନିଜକୁ ଧନ୍ୟ ମନେ କରୁଅଛି। ମୋର ସକଳ କାର୍ଯ୍ୟ, ଦକ୍ଷତା, ନିପୁଣତାକୁ ତୁମର ବିଶେଷ ସଂରକ୍ଷଣ ଓ ଆଶୀର୍ବାଦ ଲାଭ କରିବା ନିମନ୍ତେ ତୁମକୁ ମୁଁ ସମର୍ପଣ କରୁଅଛି। ମୋର ସାହାଯ୍ୟ ଲୋଡ଼ି ମୋ ନିକଟକୁ ଆସି ପ୍ରତ୍ୟେକଙ୍କୁ ପ୍ରେମ ଓ ସୌଜନ୍ୟତା ପ୍ରଦର୍ଶନ କରିବା ନିମନ୍ତେ ମୋତେ ସାହାଯ୍ୟ କର। କୌଣସି ବ୍ୟକ୍ତିକୁ ସେମାନଙ୍କର ମନ କଷ୍ଟ ହେଲା ଭଳି ବ୍ୟବହାର ନ କରି ନ୍ୟାୟୋଚିତ ତଥା ସହୃଦୟତାର ସହ ବ୍ୟବହାର କରିବା ନିମନ୍ତେ ମୋତେ ଶକ୍ତି ଦିଅ। ପ୍ରିୟ ଭାଇ ଓ ଭଉଣୀମାନେ, ଆମେ ମାନେ ଆଗମନ କାଳରେ ଅଛୁ। ଆଗମନ ଶବ୍ଦ ଇଂଲିଶରେ ଆଡଭେଣ୍ଟ ବୋଲି କହନ୍ତି। Advent is derived from the Latin word adventus, meaning coming. Greek word parousia, meaning coming. କିଏ ଆସୁଛନ୍ତି? ଯୀଶୁ ଆସୁଛନ୍ତି। 2025 ସାଲ ତଳେ ଯୀଶୁ ଆସିଲେ ଏଇ ପୃଥିବୀକୁ। ଆଉ ଯୀଶୁ ପ୍ରତିବର୍ଷ ଆମ ହୃଦୟ ଅନ୍ତରକୁ, ପ୍ରତିବର୍ଷ, ପ୍ରତି ମାସ, ପ୍ରତିଦିନ ଆମ ହୃଦୟ ଅନ୍ତରକୁ ଆସୁଛନ୍ତି। ତେଣୁ ଆସନ୍ତୁ ଆମେ ସ୍ୱାଗତ କରିବା। ଆଉ ସେଇ ପୁରୁଣା ଗୀତ ମୋତେ ବହୁତ ଭଲ ଲାଗେ, ଆଉ ସେ ଗୀତ ମୋ ସହିତ ଆପଣମାନେ ଗାଆନ୍ତୁ। ମୁଁ ଏତେ ଭଲ ଗାୟକାର ନାହିଁ, କିନ୍ତୁ ଆପଣମାନେ ମୋ ସହିତ ଭଲ ଗାଇପାରିବେ। ଆପଣମାନେ ଭଲ ଗାଇପାରିବେ। ଆଉ ତେଣୁକରି ଏଇ ଗୀତ ଗାଆନ୍ତୁ। ପ୍ରତ୍ୟେକ ଘରେ ସନ୍ଧ୍ୟା ସମୟରେ, ସକାଳ ସମୟରେ ଏହି ଗୀତ ଗାଆନ୍ତୁ। ମୁକ୍ତିଦାତା ଆସ, ଦୁର୍ଭାଗ୍ୟରୁ ରକ୍ଷା କର, ତ୍ରାଣକର୍ତ୍ତା ଆସ, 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 ଆସ। ଆମ ସଙ୍ଗେ ଶୟତାନ ଯୁଝିବାକୁ ଅନୁକ୍ଷଣ ବଳାଉଛି ତା ମାନସ, ସ୍ୱର୍ଗ ଛାଡ଼ି ଆସ, ବିଳମ୍ବଟି ନ କରିବ, ଆଶା ନ ଭାଙ୍ଗିବ, ଆସ, ଆସ, ଆସ। ମୁକ୍ତିଦାତା ଆସ, ଦୁର୍ଭାଗ୍ୟରୁ ରକ୍ଷା କର, ତ୍ରାଣକର୍ତ୍ତା ଆସ, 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 ଆସ। ଶୀଘ୍ର ଏହି ଜଗତକୁ ମରଣରୁ ତାରିବାକୁ ଅବତରି ଶୀଘ୍ର ଆସ। ସ୍ୱର୍ଗ ଛାଡ଼ି ଆସ, ବିଳମ୍ବଟି ନ କରିବ, ଆଶା ନ ଭାଙ୍ଗିବ, ଆସ, ଆସ, ଆସ। ଆମ ସଙ୍ଗେ ଶୟତାନ ଯୁଝିବାକୁ ଅନୁକ୍ଷଣ ବଳାଉଛି ତା ମାନସ, ସ୍ୱର୍ଗ ଛାଡ଼ି ଆସ, ବିଳମ୍ବଟି ନ କରିବ, ଆଶା ନ ଭାଙ୍ଗିବ, ଆସ, ଆସ, ଆସ। ଆସନ୍ତୁ ଆମେମାନେ ପ୍ରଭୁଙ୍କର ବାକ୍ୟ ପଢ଼ିବା। ମାଥିଉ ଲିଖିତ ସୁସମାଚାର 11 ଅଧ୍ୟାୟ 16ରୁ 19 ପଦ। ଏହି ଯୁଗର ଲୋକଙ୍କୁ ମୁଁ କାହା ସହିତ ତୁଳନା କରିବି? ହାୟ, ଏମାନେ ବଜାରରେ ବସିଥିବା ପିଲାଙ୍କ ସଦୃଶ, ଯେଉଁମାନେ ପାଟି କରି ନିଜ ସାଥୀମାନଙ୍କୁ କହୁଥାନ୍ତି, ଆମେ ତୁମ ପାଇଁ ବଂଶୀ ବଜାଇଲୁ, ଅଥଚ ତୁମେମାନେ ନାଚିଲ ନାହିଁ। ଆମେ ବିଳାପ କଲୁ, କିନ୍ତୁ ତୁମେ ଶୋକ କଲ ନାହିଁ। କାରଣ ଯୋହନ ଆସିଲେ, ସେ ଭୋଜନ କିମ୍ବା ପାନ କଲେ ନାହିଁ, ଅଥବା ଲୋକେ ତାଙ୍କୁ କହିଲେ, ସେ ଭୂତଗ୍ରସ୍ତ। ମନୁଷ୍ୟପୁତ୍ର ଆସିଲେ, ସେ ଭୋଜନ ପାନ କଲେ ଏବଂ ସେମାନେ କହନ୍ତି, ଦେଖ, ଏଇ ଜଣେ ପେଟୁକ, ମଦ୍ୟପ ଓ କରଗ୍ରାହୀ, ପାପୀମାନଙ୍କର ବନ୍ଧୁ। ତଥାପି ପ୍ରଜ୍ଞା ଆପଣା କର୍ମ ଦ୍ୱାରା ଯଥାର୍ଥ ବୋଲି ପ୍ରମାଣିତ ହୁଏ। ପ୍ରଭୁଙ୍କର ସୁସମାଚାର। ହେ ପ୍ରଭୁ ଯୀଶୁଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ। ପ୍ରିୟ ଭାଇ ଭଉଣୀମାନେ, ଡିସେମ୍ବର 12 ତାରିଖ ଶୁକ୍ରବାର 2025, ଆମେମାନେ ଆଗମନ କାଳର ଦ୍ୱିତୀୟ ରବିବାର ଶୁକ୍ରବାରରେ ପଦାର୍ପଣ କରିଅଛୁ। ଆଜିର ପ୍ରଥମ ପଠନ ପ୍ରବକ୍ତା ଯିଶାଇୟଙ୍କ ଗ୍ରନ୍ଥରୁ ନିଆଯାଇଛି, ଅଧ୍ୟାୟ 48, ବାକ୍ୟ 17ରୁ 19। ଆଜିର ପ୍ରଥମ ପଠନ ତିନୋଟି ବିଷୟରେ କହେ। ତୁମେମାନେ ଈଶ୍ୱରଙ୍କର ଆଜ୍ଞାବଳୀକୁ ଶ୍ରବଣ କର। ଦ୍ୱିତୀୟ, ଯଦି ତୁମେ ପ୍ରଭୁଙ୍କର ଆଜ୍ଞାବଳୀକୁ ଶ୍ରବଣ କଲେ ନଦୀ ସଦୃଶ୍ୟ ତୁମର ଆନନ୍ଦ ପ୍ରବାହିତ ହେବ। ନମ୍ବର 3, ପ୍ରଭୁଙ୍କ ସମ୍ମୁଖରୁ ତୁମର ନାମ ଲିପ୍ତ ହେବ ନାହିଁ। ପ୍ରବକ୍ତା ଯିଶାଇୟ ଏହି ତିନୋଟି ବିଷୟ ଆମମାନଙ୍କୁ ଆଜି ଶିକ୍ଷା ଦେଉଛନ୍ତି ଆଜିର ପ୍ରଥମ ପଠନ ମାଧ୍ୟମରେ। ସେ କହୁଛନ୍ତି, ତୁମ୍ଭେମାନେ ଈଶ୍ୱରଙ୍କର ଆଜ୍ଞାବଳୀକୁ ଶ୍ରବଣ କର। ପ୍ରଭୁ ଯେଉଁ ଆଜ୍ଞା ଆମମାନଙ୍କୁ ଦେଉଛନ୍ତି, ପ୍ରିୟ ଭାଇ ଭଉଣୀମାନେ, ଯେଉଁ ବାକ୍ୟ ଆମମାନଙ୍କୁ ଦେଉଛନ୍ତି, ଯେଉଁ ଆଜ୍ଞା ଆମମାନଙ୍କୁ ଦେଉଛନ୍ତି, ପରସ୍ପରକୁ ପ୍ରେମ କର, ଚୋରି କର ନାହିଁ, ବ୍ୟଭିଚାର କର ନାହିଁ, ପରମେଶ୍ୱରଙ୍କୁ, ଏକମାତ୍ର ପରମେଶ୍ୱରଙ୍କୁ ଆରାଧନା କର, ଏସବୁ ଆମେ ଯେଉଁ ଦଶ ଆଜ୍ଞା ପ୍ରଭୁ ଆମମାନଙ୍କୁ ଦେଉଛନ୍ତି, ତାହାକୁ ଯଦି ଆମେ ଶ୍ରବଣ କରିବା, ତାହାହେଲେ ଆମେମାନେ ନଦୀ ସଦୃଶ୍ୟ ଆମେମାନେ ଆନନ୍ଦିତ ହେବା, ନଦୀ ପ୍ରବାହିତ ହେବ, ଅନୁଗ୍ରହ ବଢ଼ିବ ଏବଂ ପ୍ରଭୁଙ୍କ ସମ୍ମୁଖରେ ତୁମର ନାମ ଲିପ୍ତ ହେବ ନାହିଁ। ପ୍ରଭୁଙ୍କର ଆଜ୍ଞା ଯଦି ଆମେ ପାଳନ କରିବା, ତାହେଲେ ପ୍ରଭୁଙ୍କ ସମ୍ମୁଖରେ ଆମର ନାମ କେବେ ହେଲେ ଲିଭିଯିବ ନାହିଁ। ଆଉ ତେଣୁ କରିକି ଆଜିର ପ୍ରଥମ ପଠନରେ ତାହା ଆମେ ଶୁଣିଲୁ। ଆଜିର ସାମସଙ୍ଗୀତ ଅଧ୍ୟାୟ 1 ବାକ୍ୟ 1ରୁ 6ରେ ଆମେ ଘୋଷାରେ ଶୁଣୁଛୁ, ପ୍ରଭୁଙ୍କୁ ଯେ ଅନୁସରଣ କରେ ଜୀବନର ଜ୍ୟୋତି ପ୍ରାପ୍ତି କରେ। ପ୍ରଭୁଙ୍କୁ ଯେ ଅନୁସରଣ କରେ ଜୀବନର ଜ୍ୟୋତି ପ୍ରାପ୍ତି କରେ। ପ୍ରିୟ ଭାଇ ଭଉଣୀମାନେ, ଏହି ବାକ୍ୟ ଆମେ ଯେତେବେଳେ ଘରେ ରହୁଛୁ, ରାନ୍ଧୁଛୁ, ଜମିରେ ଚାଷ କାମ କରୁଛୁ, ଜମିରେ ଅମଳ କରୁଛୁ ବା ଗାଡ଼ିରେ ଯାଉଛୁ, ଯେତେବେଳେ ଆପଣମାନେ ଏହି ବାକ୍ୟ ୟୁଟ୍ୟୁବ୍ ମାଧ୍ୟମରେ ବା ମିଡ଼ିଆ ମାଧ୍ୟମରେ ଆପଣମାନେ ପ୍ରାପ୍ତ କରୁଛନ୍ତି, ଶୁଣନ୍ତୁ। ତାକୁ ଶୁଣିଲା ପରେ ମନେ ରଖନ୍ତୁ, କାର୍ଯ୍ୟରେ ପରିଣତ କରନ୍ତୁ ଏବଂ ଦିନସାରା ଏହି ବାକ୍ୟକୁ ଆପଣମାନେ ଆବୃତ୍ତି କରିବା ପାଇଁ ଚେଷ୍ଟା କରନ୍ତୁ। ପ୍ରଭୁଙ୍କୁ ଯେ ଅନୁସରଣ କରେ ଜୀବନର ଜ୍ୟୋତି ପ୍ରାପ୍ତ କରେ। ଯିଏ ପ୍ରଭୁଙ୍କୁ ଅନୁସରଣ କରେ, ଯିଏ ପ୍ରଭୁଙ୍କର ପଛେ ପଛେ ଚାଲେ, ଜୀବନର ଜ୍ୟୋତି, ସେ ଅନ୍ଧକାରରେ କେବେ ବିଚଳିତ, ସେ ଅନ୍ଧକାରରେ କେବେ ହେଲେ ବୁଲିବ ନାହିଁ, ବିଚରଣ କରିବ ନାହିଁ। ସେ ଆଲୋକର ସନ୍ତାନ ହେବ। ଆଲୋକ ସନ୍ତାନ ଆମେ ବୋଲି ଗୋଟେ ଗୀତ ଅଛି। ଆମେ ଆଲୋକର ସନ୍ତାନ ହେବା। We will be the sons and daughters always, who is always walking in the light. ପ୍ରିୟ ଭାଇ ଓ ଭଉଣୀମାନେ, ଆଜିର ସୁସମାଚାର ମାଥିଉ ଲିଖିତ ସୁସମାଚାର 11 ଅଧ୍ୟାୟ 16ରୁ 19ରେ ଆମେ ତାହା ପଢ଼ିଲୁ। ଆଜିର ସୁସମାଚାର ତିନୋଟି ବିଷୟରେ କହେ। ଯିହୁଦୀମାନେ ଯୋହନଙ୍କୁ ଖାତିରି କଲେ ନାହିଁ, ମନୁଷ୍ୟ ପୁତ୍ରଙ୍କୁ ବି ସେମାନେ ଖାତିରି କଲେ ନାହିଁ। ଦ୍ୱିତୀୟରେ, ଯୋହନଙ୍କୁ ଲୋକମାନେ ଭୂତ ଧରିଛି ବୋଲି କହିଲେ। ତୃତୀୟରେ, ଯୀଶୁଙ୍କୁ ଲୋକମାନେ ପେଟୁକ, ମଦ୍ୟପୀ, କରଗ୍ରାହୀ ଓ ପାପୀଙ୍କ ସାଥୀ ବୋଲି କେତେକ ଯିହୁଦୀମାନେ କହିଲେ। ପ୍ରିୟ ଭାଇ ଭଉଣୀମାନେ, ଆଜିର ପ୍ରଥମ ବିଷୟ ଦେଖିବା, ଯିହୁଦୀମାନେ ଯୋହନଙ୍କୁ ଖାତିରି କଲେ ନାହିଁ, ମନୁଷ୍ୟ ପୁତ୍ରଙ୍କୁ ବି ଖାତିରି କଲେ ନାହିଁ।
ଆମ ମଧ୍ୟରୁ କେତେକ ଲୋକ ଅଛୁ, ଆମେ ମଧ୍ୟ କେତେକ ବ୍ୟକ୍ତି ଯିହୁଦୀମାନଙ୍କ ପରି, କେତେକ ଯିହୁଦୀମାନଙ୍କ ପରି। ସେମାନେ ଫାଦରମାନଙ୍କୁ ମାନନ୍ତି ନାହିଁ, ପ୍ରଚାରକମାନଙ୍କୁ ମାନନ୍ତି ନାହିଁ, ନିଜ ପରିବାରରେ ପୁରୁଷ ସ୍ତ୍ରୀକୁ ମାନେ ନାହିଁ, ସ୍ତ୍ରୀ ପୁରୁଷକୁ ମାନନ୍ତି ନାହିଁ, ପିଲାମାନେ ବାପା ମାଆକୁ ମାନନ୍ତି ନାହିଁ। ନାଇଁ ପ୍ରିୟ ଭାଇ ଭଉଣୀମାନେ, ଆମେ ବଡ଼ମାନଙ୍କୁ ସମ୍ମାନ କରିବା, ଯେଉଁମାନେ ଆମର ସେବା କରୁଛନ୍ତି ସେମାନଙ୍କୁ ପ୍ରେମ କରିବା, ସେମାନଙ୍କର କଥା ଶୁଣିବା। ବେଳେବେଳେ ଆମେ ଲୋକମାନଙ୍କୁ ପରିହାସ କରିଥାଉ। ଯୋହନ ଲୋକମାନଙ୍କୁ ସତ୍ପଥରେ ଯିବା ପାଇଁ କହିଲେ। ଲୋକମାନେ ସ୍ୱତନ୍ତ୍ର ଭାବରେ ଲୋକମାନେ ତାଙ୍କୁ କହିଲେ, ଯୋହନ ଆସିଲେ, ସେ ଭୋଜନ କିମ୍ବା ପାନ କଲେ ନାହିଁ, ଅଥଚ ଲୋକେ କହିଲେ ତାଙ୍କୁ ଭୂତ ଧରିଛି ବୋଲି। ଏବଂ ମନୁଷ୍ୟପୁତ୍ର ଆସିଲେ, ସେ ଭୋଜନ ଓ ପାନ କଲେ, ସେମାନେ କହନ୍ତି, ଦେଖ, ଏ ଜଣେ ପେଟୁକ, ମଦ୍ୟପୀ, କରଗ୍ରାହୀ, ପାପୀମାନଙ୍କର ବନ୍ଧୁ। ପ୍ରିୟ ଭାଇ ଓ ଭଉଣୀମାନେ, ଆମମାନଙ୍କୁ ଲୋକମାନେ ବେଳେବେଳେ ବିଭିନ୍ନ କଥା କହନ୍ତି। ସାଧୁ ଯୋହନ କିଛି ବ୍ୟସ୍ତ ହେଲେ ନାହିଁ। ଯୀଶୁଙ୍କୁ ଲୋକମାନେ ମଦ୍ୟପୀ କହିଲେ, କିନ୍ତୁ ଯୀଶୁ ମଦ୍ୟପୀ ନଥିଲେ, ମଦୁଆ ନଥିଲେ। ଖାଉରିଆ କହିଲେ, ପେଟୁକ ବୋଲି କହିଲେ। ଯୀଶୁ ଯେତିକି ଦରକାର ସେତିକି ଖାଉଥିଲେ, କିନ୍ତୁ ଯୀଶୁ ବିଚଳିତ ହେଲେ ନାହିଁ। କରଗ୍ରାହୀମାନଙ୍କର ବନ୍ଧୁ, ୟେସ୍, ସେ ପାପୀମାନଙ୍କର ବନ୍ଧୁ ଥିଲେ। ଆଜି ଆମେ ଏଇ ପଠନ ମାଧ୍ୟମରେ ଆମେ ଗୋଟିଏ ବିଷୟ ଶିଖିବା, ଆମେ ପାପୀମାନଙ୍କର ବନ୍ଧୁ ହେବା, କରଗ୍ରାହୀମାନଙ୍କର ବନ୍ଧୁ ହେବା। ପ୍ରିୟ ଭାଇ ଭଉଣୀମାନେ, ଯେଉଁମାନେ ଆମକୁ ଘୃଣା କରୁଛନ୍ତି ସେମାନଙ୍କର ବନ୍ଧୁ ହେବା। ପରିବାରରେ ବେଳେବେଳେ ଆମକୁ କେତେ ଲୋକ ଘୃଣା କରନ୍ତି, ସେମାନଙ୍କୁ କ୍ଷମା ଦେବା, ସେମାନଙ୍କ ସହିତ ଆମେ ବନ୍ଧୁ ଭାବରେ ଚଳିବା, କାରଣ ସେମାନେ ଆମ ରକ୍ତର ରକ୍ତ। ପ୍ରିୟ ଭାଇ ଭଉଣୀମାନେ, ଆଜି ସ୍ୱତନ୍ତ୍ର ଭାବରେ ଏହି ଆଗମନ କାଳରେ ଆମ ହୃଦୟକୁ ସଫା କରିବା, ଅନ୍ୟମାନଙ୍କୁ କ୍ଷମା ଦେବା, ଅନ୍ୟମାନଙ୍କୁ କ୍ରିଟିସାଇଜ୍ ନ କରି ଅନ୍ୟମାନଙ୍କର ଭଲ ବିଷୟକୁ ଆମେ ଶିଖିବା ଏବଂ ବିଶେଷ କରିକି ଏହି ଆଗମନ କାଳରେ ସଦାସର୍ବଦା ପ୍ରେମରେ ରହିବା, ପବିତ୍ରତାରେ ରହିବା ଏବଂ ବାଇବେଲ ପଢ଼ିବା ଏବଂ ନିଜକୁ ପ୍ରସ୍ତୁତ କରିବା, ଯଦ୍ୱାରା ନିଜ ହୃଦୟରେ ଯୀଶୁ ଜନ୍ମଗ୍ରହଣ କରିବେ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।